ସେଥିପାଇଁ ଆମକୁ ଏତେ ସମୟ ଲାଗିଗଲା, ଯେଉଁଟାକି 3.5 ବର୍ଷ ପରେ ପୁଣି, କାରଣ ବହୁତ ଲୋକ ପଚାରୁଥିଲେ ଯେ ଦମନ ପରେ କ'ଣ, ଦମନ ପରେ କ'ଣ? ତ ଦମନ ପରେ ଲ୍ୟାଣ୍ଡଫଲ୍ ହିଁ ଆସିଲା।
ତେଣୁ ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିତ ଆସିବ, କିନ୍ତୁ ଆମର ଏଭଳି ଗୋଟେ ବ୍ୟବସ୍ଥା ଦରକାର ଯେଉଁ ବ୍ୟବସ୍ଥାକୁ ନେଇକରି ଆମେ ସମ୍ମୁଖୀନ ହେଇପାରିବା, ଜନସାଧାରଣଙ୍କ ଜୀବନ ବଞ୍ଚେଇ ପାରିବା।
ଆଉ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ସ ଅଛି ଏ ଫିଲ୍ମରେ, କାହିଁକିନା ଆପଣମାନେ ଦମନ ବି ଦେଖିଥିଲେ। ଦମନର ମ୍ୟୁଜିକ୍ କଲା ବେଳକୁ ସେଇଟା ଗୋଟେ ଅଲଗା ଜନର ଥିଲା।
ନାଇଁ, କମେଣ୍ଟସ୍ ପାଇଁକି କେବେ ଦେଖନ୍ତୁ, ଆଗକୁ ଯାହା ହେବାର ଥିବ ହେବ, ସେଥିପାଇଁ କେବେ ଡରିବା କଥା ନୁହଁ। ଆଣ୍ଡ ବଜେଟ୍ ଏଥିପାଇଁ କି ଡିକ୍ଲେୟାର କଲୁ କି ସେମିତି ଗୋଟେ କିଛି ଇଣ୍ଟେନସନ୍ସ ନେଇକି ବଜେଟ୍ ଡିକ୍ଲେୟାର ହେଇନି। ବଜେଟ୍ ଏଇଥିପାଇଁ ଡିକ୍ଲେୟାର କଲୁ କି we are doing that, ଆମେ ସେଇଥିରେ କାମ କରୁଛୁ। ବର୍ତ୍ତମାନ ଆମର ପୁରା ଗୋଟେ ଏକର ଲ୍ୟାଣ୍ଡରେ ଆମର ଏବେ କାମ ଚାଲିଛି, ମାନେ ଆମ ସେଟ୍ ବନା ଚାଲିଛି। ତ ଡେଫିନେଟଲି ବହୁତ କିଛି ଇଣ୍ଟରେଷ୍ଟିଂ ଦେଖିବାକୁ ତ ମିଳିବ, ଆଉ ଯେଉଁଟାକି ନ୍ୟାଚୁରାଲି ଲୋକମାନେ ରିଲେଟ୍ କରିପାରିବେ 99 ଆଉ ଏବେକୁ ଏଇ ଫିଲ୍ମ ମାଧ୍ୟମରେ।
କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ, ବିଶେଷ କରି ବାତ୍ୟା, ଓଡ଼ିଶା ଜୀବନର ଗୋଟେ, ଓଡ଼ିଆ ଲୋକଙ୍କର ଗୋଟେ ଜୀବନର ଅଂଶ। ଆମେ ବାରମ୍ବାର ବାତ୍ୟାର ସମ୍ମୁଖୀନ ହେଇଛେ ଏବଂ ଏ ପ୍ରକାର ଗୋଟେ ଜୀବନ୍ତ କାହାଣୀକୁ ନେଇକରି ତାକୁ ଗୋଟେ ଫିଚର ଫିଲ୍ମ କରିବା ପାଇଁ ଯେଉଁ କଳ୍ପନା କରାଯାଇଛି, ଉଦ୍ୟମ କରାଯାଉଛି, ଏ ଉଦ୍ୟମ ସଫଳ ହେଉ ଏବଂ ଆମ ଲୋକଙ୍କ କାହାଣୀ, ଯେଉଁମାନେ ବାତ୍ୟାର ମୁକାବିଲା କରନ୍ତି ସେମାନଙ୍କର କାହାଣୀ, ଉଦ୍ୟମ ଏବଂ କେଉଁଭଳି ଭାବେ ଆମେ ଓଡ଼ିଶାକୁ ସୁଦୃଢ଼ କରିପାରିଛେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ପାଇଁ, ତାହା ଏହି ଚଳଚ୍ଚିତ୍ରରେ ଫୁଟି ଉଠୁ, ତାହା ହିଁ ମୋର ଆଶା ଏବଂ ସମସ୍ତଙ୍କୁ ଶୁଭେଚ୍ଛା। ନାଇଁ, ପ୍ରସ୍ତୁତ ରହିବାକୁ ପଡ଼ିବ। ପ୍ରାକୃତିକ ବିପର୍ଯ୍ୟୟରେ ଆମେ ପ୍ରସ୍ତୁତ ଅଛେ ତା ମାନେ ନୁହେଁ ଯେ ଆମେ ଚାହିଁବା ଯେ ପ୍ରାକୃତିକ ବିପର୍ଯ୍ୟୟ ହେଉ। ପ୍ରସ୍ତୁତି କରିବା ପାଇଁ କର୍ମଚାରୀ ସୃଷ୍ଟି କରିବାକୁ ପଡ଼େ, ତାଙ୍କୁ ପ୍ରଶିକ୍ଷିତ କରିବାକୁ ପଡ଼େ, ଯନ୍ତ୍ରପାତି ରଖିବାକୁ ପଡ଼େ, ଗୋଟେ ପ୍ରକାରର ଆପଣଙ୍କର କମ୍ୟୁନିକେସନ୍ ସିଷ୍ଟମ୍ ରଖିବାକୁ ପଡ଼େ ଯେଉଁଟା ବାତ୍ୟା ବେଳେ ଚାଲିବ। ତେଣୁ ଏଇ ଗୋଟେ ବର୍ଷରେ ଗୋଟେ ଦିନରେ ଉଦ୍ୟମ କରି ଏ ପ୍ରକାର ଗୋଟେ ବ୍ୟବସ୍ଥା ଆମେ ସୃଷ୍ଟି କରିପାରିବାନି। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିତ ଆସିବ, କିନ୍ତୁ ଆମର ଏଭଳି ଗୋଟେ ବ୍ୟବସ୍ଥା ଦରକାର ଯେଉଁ ବ୍ୟବସ୍ଥାକୁ ନେଇକରି ଆମେ ସମ୍ମୁଖୀନ ହେଇପାରିବା, ଜନସାଧାରଣଙ୍କ ଜୀବନ ବଞ୍ଚେଇ ପାରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରେ ଯେଉଁ ପ୍ରକ୍ରିୟା, ଜୀବନ, ସ୍ୱାଭାବିକ ଜୀବନଯାତ୍ରା ଫେରାଇ ଆଣିବା ପାଇଁ ଯେଉଁ ପ୍ରକ୍ରିୟା, ତାକୁ ଆମେ ସଫଳତାର ସହିତ କରିପାରିବା।
ଏକ୍ଜାକ୍ଟଲି, ଦମନ ବନେଇବାର 3.5 ବର୍ଷ ପରେ ଏଇ ଫିଲ୍ମଟା ଆମେ ନେଇକି ଆସୁଛୁ। ଆଉ ଆକୁ ରିସର୍ଚ୍ଚରେ ବହୁତ ଟାଇମ୍ ଲାଗିଲା, କାରଣ ଯାହା ପାଖକୁ ବି ଆମେ ଯାଉଛୁ କାହାଣୀ ଶୁଣିବା ପାଇଁ, ଅନେକ କଥା ଅଛି ଲୋକଙ୍କ ପାଖରେ। ଆଉ ଯେହେତୁ ପ୍ରତିବର୍ଷ ସାଇକ୍ଲୋନ୍ ହୁଏ, ତ ସେଇ ଜିନିଷଟା ସମସ୍ତେ ଅଙ୍ଗେ ନିଭେଇଛନ୍ତି। ତ ବହୁତ ଶୁଣିଲା ପରେ ଯାଇକି ଆମେ ସ୍ଥିର କଲୁ ଯେ କେଉଁ କାହାଣୀଟା ଆମେ ଦେଖେଇବା ଉଚିତ। ତ ସେଥିପାଇଁ ଆମକୁ ଏତେ ସମୟ ଲାଗିଗଲା, ଯେଉଁଟାକି 3.5 ବର୍ଷ ପରେ ପୁଣି, କାରଣ ବହୁତ ଲୋକ ପଚାରୁଥିଲେ ଯେ ଦମନ ପରେ କ'ଣ, ଦମନ ପରେ କ'ଣ? ତ ଦମନ ପରେ ଲ୍ୟାଣ୍ଡଫଲ୍ ହିଁ ଆସିଲା, ଯେଉଁଟା ଆମେ ୱେଟ୍ କରିଥିଲୁ।
ଦମନକୁ ଟକ୍କର ଦେବ କି? ଦମନ ଗୋଟେ ଅଲଗା ପ୍ରକାରର କାହାଣୀ ଥିଲା, କିନ୍ତୁ ଲ୍ୟାଣ୍ଡଫଲ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର କାହାଣୀ।
ନିହାତି ଭାବରେ ଦମନ ଥିଲା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଉପରେ। ତାପରେ ଆକ୍ଚୁଆଲି ମୁଁ ଯେତେବେଳେ ମୁମ୍ବାଇରେ ରହୁଥିଲି ନା, ଚାକିରି କରୁଥିଲି, ଜବ୍ରେ ଥିଲି 2006 ବେଳକୁ, ସେତେବେଳକୁ ମୋର ଓଡ଼ିଶା ବାହାରର ଯେଉଁମାନେ ସାଙ୍ଗ ଥିଲେ ଅଲଗା ରାଜ୍ୟର, ଆମ ଫିଲ୍ମ ଦେଖିକି ବହୁତ କମେଣ୍ଟ କରନ୍ତି ସେ ଟାଇମ୍ରେ ଆଉ କୁହନ୍ତି ଏମିତି ଯେ "ଆଚ୍ଛା, ଓଡ଼ିଶା जहाँ पे ସାଇକ୍ଲୋନ୍ होता है।" ତ ମୁଁ ସେତେବେଳେ ତାଙ୍କୁ ଆମ ଫିଲ୍ମ ଦେଖାଏ, ବହୁତ ଚିଡ଼ନ୍ତି। ତ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଥିଲା, ଯଦି ଓଡ଼ିଶାରେ କରିବୁ, ଗୋଟେ ବଡ଼ ସବଜେକ୍ଟ ନେଇକି କାମ କରିବୁ। ତ ଦମନ ପରେ, କାରଣ ସକ୍ସେସ୍ ଯେତେବେଳେ ମିଳିଯିବ ନା, ସେତେବେଳେ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ନହେଲେ ହେବନି, ଆଗକୁ ଯାଇ ହେବନି। ତ ସେଥିପାଇଁ ୱେଟ୍ କରିଥିଲୁ ଆଉ ଲ୍ୟାଣ୍ଡଫଲ୍ ତାପରେ ଆଣିଲୁ। ଆଉ ନିହାତି ଭାବରେ ଦମନ ଗୋଟେ ଅଲଗା ଟାଇପ୍ର ପିକ୍ଚର ଥିଲା, ଇଏ ଗୋଟେ ଅଲଗା ଟାଇପ୍ର ପିକ୍ଚର ଅଛି, ଯେଉଁଠିକି ଆପଣଙ୍କୁ ଆକ୍ସନ୍ ଆଉ ରୋମାଞ୍ଚ ଭରା ସିନେମା ଦେଖିବାକୁ ମିଳିବ। କାରଣ ଲ୍ୟାଣ୍ଡଫଲ୍ ମାନେ ହିଁ ଆପଣ ଜାଣିପାରୁଛନ୍ତି ସାଇକ୍ଲୋନ୍। ତ ସାଇକ୍ଲୋନ୍ ମାନେ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିବ ଆଉ ସେଇ ଆକାର ଫିଲ୍ମ ଦେଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଓଡ଼ିଆ ଆଉ ହିନ୍ଦୀ ଆମେ ଏକା ସାଙ୍ଗରେ ରିଲିଜ୍ କରିବୁ ଆକୁ।
ପ୍ରଥମତଃ ବହୁତ ବହୁତ ଖୁସି, ଦେବୀ ଭାଇ, ବିଶାଲ ଭାଇ ଆଉ ଦେବୀ ଭାଇ, ବିଶାଲ ଭାଇ ଏବଂ ପ୍ରଡ୍ୟୁସର ପ୍ରଭାତ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମିତି ଏକ ଗ୍ରାଣ୍ଡ ଲେଭେଲର ସିନେମା ନେଇ ଆସୁଛନ୍ତି ଆଣ୍ଡ ମୋତେ ମ୍ୟୁଜିକ୍ର ଦାୟିତ୍ୱ ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ସ ଅଛି ଏ ଫିଲ୍ମରେ ଆଉ ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ୍ସ ଅଛି, କାହିଁକିନା ଆପଣମାନେ ଦମନ ବି ଦେଖିଥିଲେ। ଦମନର ମ୍ୟୁଜିକ୍ କଲା ବେଳକୁ ସେଇଟା ଗୋଟେ ଅଲଗା ଜନର ଥିଲା, ସେଇଟା ଗୋଟେ ରିଆଲିଷ୍ଟିକ୍ ଷ୍ଟୋରି ଥିଲା। ଏଇଟା ମଧ୍ୟ ଏକ ରିଆଲିଷ୍ଟିକ୍ ଷ୍ଟୋରି, କିନ୍ତୁ ଏଇଠି ଯେହେତୁ ବହୁତ ସାରା ସିଚୁଏସନ୍ସ ଏମିତି ଅଛି ଯେଉଁଥିପାଇଁ କି ମାନେ ସେ କ୍ୟାରେକ୍ଟର ପାଇଁ ଫିଲ୍ମର ମ୍ୟୁଜିକଟା କରିବା ପାଇଁ ପଡ଼ିବ। ସେ କ୍ୟାରେକ୍ଟରର ମେଣ୍ଟାଲ ଷ୍ଟେଟ୍ ଜାଣିକି, ସେ କ୍ୟାରେକ୍ଟର, ସେ ଯେଉଁ ସିଚୁଏସନ୍ର ମେଣ୍ଟାଲ ଷ୍ଟେଟ୍ ଜାଣିକି, ସେ ସିଚୁଏସନ୍ର ଯାହା ବି ମାନେ ପାରିପାର୍ଶ୍ୱିକ ସ୍ଥିତି ଜାଣିକି ସେ ଅନୁସାରେ କରିବା ପାଇଁ ପଡ଼ୁଛି ଗୀତ ଗୁଡ଼ିକ। ଆଉ ବହୁତ ଚ୍ୟାଲେଞ୍ଜିଂ ଅଛି। ଆମେ ଅଲରେଡ଼ି ଗୀତ ପାଇଁ କାମ ଷ୍ଟାର୍ଟ କରିଦେଲୁଣି, ଆମ ଏଣ୍ଟାୟାର ଟିମ୍। ଆଉ ଡିଫରେଣ୍ଟ ଜନରର ସିନେମା ଆଉ ଗୀତ ବି ସେ ଅନୁସାରେ ଆମେ ପରିଶ୍ରମ କରିକି ଭଲ ବନାଇବା ପାଇଁ ଚେଷ୍ଟା କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।